ନିଷ୍ଠୁର ହେବାରେ ଲାଗିଛନ୍ତି କିମ୍ ଜୋଙ୍ଗ ସରକାର। ଦିନକୁ ଦିନ ଉତ୍ତର କୋରିଆରେ ଲୋକଙ୍କ ଉପରେ ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କ ଅତ୍ୟାଚାର ନିରନ୍ତର ବୃଦ୍ଧି ପାଉଛି। ଏହାରି ଭିତରେ ଏବେ ଜାତିସଂଘ ରିପୋର୍ଟରେ ଉନ୍ ସରକାରଙ୍କ ଆଉ ଏକ ନିଷ୍ଠୁରତା ପଦାକୁ ଆସିଛି। ଜାତିସଂଘର ନୂତନ ମାନବାଧିକାର ରିପୋର୍ଟରେ କୁହାଯାଇଛି ଯେ ବିଦେଶୀ ଟିଭି ଶୋ ଦେଖିବା କିମ୍ବା ସେୟାର କରିବା ପାଇଁ ଉତ୍ତର କୋରିଆରେ ମୃତ୍ୟୁଦଣ୍ଡ ଦିଆଯାଏ। ବିଶେଷ କରି ଦକ୍ଷିଣ କୋରିଆର ନାଟକକୁ ନେଇ କିଛି ଏପରି ନିୟମ ଲାଗୁ କରାଯାଇଛି। ବିଦେଶୀ ଶୋ ଦେଖିବା ପାଇଁ ମୃତ୍ୟୁଦଣ୍ଡ। ଜାତିସଂଘର ନୂତନ ରିପୋର୍ଟ ନିଶ୍ଚିତ କରିଛି ଯେ ଉତ୍ତର କୋରିଆରେ ବିଦେଶୀ ଟିଭି ଶୋ ଦେଖିବା ପାଇଁ ମୃତ୍ୟୁଦଣ୍ଡ ଦିଆଯାଏ। ରିପୋର୍ଟରେ କୁହାଯାଇଛି ଯେ ରାଜନୈତିକ ଅଟକ ଶିବିରଗୁଡ଼ିକ ଏବେ ବି ଚାଲୁଛି। କୋରିଆ ଗଣରାଜ୍ୟ, ଜାପାନ ଏବଂ ଅନ୍ୟ ସ୍ଥାନରୁ ଅପହୃତ ବିଦେଶୀ ନାଗରିକଙ୍କ ସମେତ ଲକ୍ଷ ଲକ୍ଷ ନିଖୋଜ ଲୋକଙ୍କ ଭାଗ୍ୟ ଅଜଣା। ନାଗରିକମାନେ ସାରା ଜୀବନ ରାଜ୍ୟ ଦ୍ୱାରା ନିରନ୍ତର ପ୍ରଚାରର ଶିକାର ହେଉଛନ୍ତି। ଖାଦ୍ୟ ଅଧିକାରର ଉଲ୍ଲଂଘନ ଜାରି ରହିଛି ଏବଂ କିଛି ରାଷ୍ଟ୍ର ନୀତି ଯୋଗୁଁ ଅନାହାର ବୃଦ୍ଧି ପାଉଛି। ଉତ୍ତର କୋରିଆରେ ମୃତ୍ୟୁଦଣ୍ଡ ଆଇନଗତ ଭାବରେ ଅନୁମୋଦିତ। ଲୋକଙ୍କ ବାକ୍ ସ୍ୱାଧୀନତା ଏବଂ ସଠିକ୍ ସୂଚନା ପାଇବାରେ ଯଥେଷ୍ଟ ହ୍ରାସ ପାଇଛି। ବର୍ତ୍ତମାନ କେତେକ କାର୍ଯ୍ୟରେ କଠୋର ଦଣ୍ଡ ଦିଆଯାଇପାରେ। ଏମିତିକି ବିଦେଶୀ ଟିଭି ଶୋ କିମ୍ବା ନାଟକ ଦେଖିବା କିମ୍ବା ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ମୃତ୍ୟୁଦଣ୍ଡ ଦିଆଯାଇପାରେ। ଏହା ବ୍ୟତୀତ ଉତ୍ତର କୋରିଆରେ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଲୋକଙ୍କ ଉପରେ ନଜର ରଖିବା ଅଧିକ କଠୋର ହୋଇଛି। ଅର୍ଥାତ୍ ସରକାର ଏବେ ସେଠିକା ଜନସାଧାରଣଙ୍କ ପ୍ରତ୍ୟେକ ଛୋଟ ଏବଂ ବଡ଼ କାର୍ଯ୍ୟକଳାପ ଉପରେ ନଜର ରଖୁଛନ୍ତି। ଅଣନିଶ୍ୱାସୀ ହେଲେଣି ନାଗରିକ। 2014 ପରଠାରୁ ଦେଶରେ ନଜର ଏବଂ ଦମନ ତୀବ୍ର ହୋଇଛି, ଯାହା ପରିସ୍ଥିତିକୁ ଆହୁରି ଖରାପ କରିଦେଇଛି। କରୋନା ମହାମାରୀ ପରେ ରାଜନୈତିକ ଅପରାଧ ପାଇଁ ମୃତ୍ୟୁଦଣ୍ଡ ସଂଖ୍ୟା ବୃଦ୍ଧି ପାଇଛି। ସଂଯୁକ୍ତ ରାଷ୍ଟ୍ରର ଏକ ନୂତନ ରିପୋର୍ଟ ଅନୁଯାୟୀ ଗତ 10 ବର୍ଷ ମଧ୍ୟରେ ଉତ୍ତର କୋରିଆ ଡିପିଆରକେରେ ମାନବାଧିକାର ସ୍ଥିତିରେ ଉନ୍ନତି ହୋଇନାହିଁ, ବରଂ ସ୍ଥିତି ଆହୁରି ଖରାପ ହୋଇଛି। କିମ୍ ଜଙ୍ଗ ଉନ୍ ସରକାର ଲୋକଙ୍କ ଉପରେ ନଜର ଏବଂ ନିୟନ୍ତ୍ରଣ ବୃଦ୍ଧି କରିଛନ୍ତି। ଏବେ ନାଗରିକଙ୍କ ପ୍ରତ୍ୟେକ ଶବ୍ଦ ଉପରେ ନଜର ରଖାଯାଇଛି ଏବଂ ସେମାନଙ୍କ ପାଖରେ ସରକାରଙ୍କ ବିରୁଦ୍ଧରେ କିଛି କହିବାର ସ୍ୱାଧୀନତା ନାହିଁ। ଅଧିକାଂଶ ନାଗରିକଙ୍କୁ ବିଶ୍ୱ ଇଣ୍ଟରନେଟ୍ ପ୍ରବେଶରୁ ମଧ୍ୟ ବଞ୍ଚିତ କରାଯାଇଛି। ଏମିତିକି ନାଗରିକମାନେ ସେମାନଙ୍କ କାର୍ଯ୍ୟ ପରିଦର୍ଶକଙ୍କ ପୂର୍ବ ଅନୁମତି ବିନା ଦେଶ ମଧ୍ୟରେ ବି ମୁକ୍ତ ଭାବରେ ଯାତ୍ରା କରିପାରିବେ ନାହିଁ। ଏଥିସହିତ ଅନୁମତି ବିନା ଦେଶ ଛାଡ଼ିବା ବେଆଇନ ଏବଂ ରାଜ୍ୟ ବିରୁଦ୍ଧରେ ଏକ ଅପରାଧ ଭାବରେ ବିବେଚିତ ହୁଏ। ନାଗରିକମାନେ କିପରି କେଶ ସଜେଇବେ ଏବଂ ପୋଷାକ ପିନ୍ଧିବେ ତାହା ବି ଶାସନ ଗ୍ରହଣୀୟ। ଏହା ବ୍ୟତୀତ ଦେଶରେ ନାଗରିକ ନାମମାତ୍ର ସୁରକ୍ଷିତ ଥିବାବେଳେ ପ୍ରକୃତ ଧାର୍ମିକ ସ୍ୱାଧୀନତା ବି ନାହିଁ। ବିଭିନ୍ନ ରାଜନୈତିକ ଏବଂ ସାଧାରଣ ଅପରାଧ ପାଇଁ ସିଧା ମୃତ୍ୟୁଦଣ୍ଡ ଲାଗୁ କରାଯାଏ। ଉତ୍ତର କୋରିଆ ବିଶ୍ୱରୁ ବିଚ୍ଛିନ୍ନ। ଜାତିସଂଘ ରିପୋର୍ଟ ଅନୁଯାୟୀ 2025 ମସିହାରେ ଉତ୍ତର କୋରିଆ ପୂର୍ବରୁ ଅଧିକ ଏକ ବନ୍ଦ ଦେଶ ପାଲଟିଛି। ଏହା ବାହ୍ୟ ଜଗତରୁ ବହୁତ ବିଚ୍ଛିନ୍ନ ହୋଇଯାଇଛି। ବିଶ୍ୱର ଅନ୍ୟାନ୍ୟ ଦେଶଠାରୁ ଦୂରତା ହେତୁ ସେଠାକାର ଲୋକଙ୍କ ଜୀବନ ଆହୁରି କଷ୍ଟକର ଏବଂ ଯନ୍ତ୍ରଣାଦାୟକ ହୋଇପଡ଼ିଛି। ଜାତିସଂଘ ମାନବାଧିକାର ମୁଖ୍ୟ ଭୋଲକର ତୁର୍କ କହିଛନ୍ତି, ଆମେ ଯାହା ଦେଖୁଛୁ ତାହା ଏକ ହଜିଯାଇଥିବା ଦଶନ୍ଧି। ମୁଁ ଦୁଃଖର ସହିତ କହୁଛି ଯେ ଯଦି ଡିପିଆରକେ ତାର ବର୍ତ୍ତମାନର ପଥରେ ଜାରି ରହେ, ତେବେ ସେଠାକାର ଲୋକମାନେ ଆହୁରି ଅଧିକ ଦୁଃଖ, ନିଷ୍ଠୁର ଦମନ ଏବଂ ଭୟର ସମ୍ମୁଖୀନ ହେବେ, ଯାହା ସେମାନେ ଏତେ ଦିନ ଧରି ଭୋଗି କରିଆସୁଛନ୍ତି।
Bureau report, Odisha Sambad.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.